ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଚ୍ଛା, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ହିଁ ଜଷ୍ଟ ଉଠିଲା, 5 ମିନିଟ୍ ହେବ ଉଠି, ହଁ, ଉଠି ପଡ଼ିଛି। ଉଠିକି ଖେଳ ତାର ଷ୍ଟାର୍ଟ କରିଦେଇଛି। ତେଲ ହେରିକା କିଛି ଲଗେଇନି ବାବା। କାଲି ଯେଉଁ ମୁଣ୍ଡ ସାମ୍ପୋ କରୁଥିଲି, ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଥିଲା। ମା ଏବେ ସକାଳୁ ସକାଳୁ ଟିକେ ତେଲ ଦେଇଦେଲେ ଟିକେ ଆରାମ ଲାଗୁଛି। ବାନ୍ଧି ଦେଇଛି ଉପରେ ପୁରା, ମାନେ ଜଟ ବସେଇ ଦେଇଛି, ଟିକେ ଶାନ୍ତି। ମାନେ ଗୋଟେ ମୁଣ୍ଡଟା ନ କୁଣ୍ଡେଇଲେ, ନ ତେଲ ନେଲେ ମାନେ ପୁରା ଭାରି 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 ଲାଗିବ। ଟିକେ ବାନ୍ଧା ବୁନ୍ଧି କରିଦେଲେ ପୁରା ହାଲକା ଲାଗେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲେ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା, ଏମିତି ସ୍ନେହ ମୋତେ ସବୁବେଳେ ଦେଉଥାନ୍ତୁ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ରିଷି ବାବା କେମିତି କ'ଣ ବଦମାସି କରୁଛି। ଏଇ ଯେଉଁ ଷ୍ଟାର୍ଟ କରିଦେଇଛି ବଦମାସି, ଦେଖନ୍ତୁ, ତାର ଜୋତା ଆଣିବା ପାଇଁ ଯାଉଛି। ସେଠି ତାର ହାଇ ହାଇ ଦେଖନ୍ତୁ, ପକେଇଦେଲା ସବୁ। ମାନେ ଏଇଗା ସବୁ ମୁଁ ମାନେ କାମ କରି କରି ମୋର ଏମିତି ସବୁ ଦିନ ଯାଉଛି। ତ ଚାଲନ୍ତୁ, ବାବାକୁ ଏବେ ଫଟାଫଟ ତେଲ ଲଗେଇଦେବା। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଠାକୁର ଘରୁ ପ୍ରଣାମ କରିକି ପଳେଇ ଆସିଲି, ମାନେ ପୂଜା ହେରିକା ସାରିକି ପଳେଇ ଆସିଲି ଏବେ। ତ ଏବେ ଟିକେ ରୁମ୍ ହେରିକା ଟିକେ ସଫା କରିଦେଉଥିଲି, ଅଧା ଅଧି ଯାହା ମାନେ ବାକି ଥିଲା, ଆହୁରି ବି ବାକି ଅଛି। ଯେତେ ସଫା କଲେ ବି ତ ସରିବନି। ଅଳ୍ପ ସ୍ୱଳ୍ପ ଯାହା କରିଦେଇଥିଲି। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ଆଜି ଶୁକ୍ରବାର, କ'ଣ ଗୋଟେ ନିହାତି ହେବ, ଅଣ୍ଡା ହଉ, ମାଛ ହଉ, ମାଂସ ହଉ, ଯାହା ବି ଗୋଟେ ହେବ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଫାଷ୍ଟ କରିଦେବା। ଆଜି ଟିକେ ମ୍ୟାଗି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତେଣୁକରି ଟିକେ ଆଜି ମ୍ୟାଗି ଖାଇଦେବା ବ୍ରେକଫାଷ୍ଟ। ତ ମୁଁ ଭାବୁଛି, ତ ମା କ'ଣ କହୁଛନ୍ତି, ମ୍ୟାଗି ଖାଇବା ପାଇଁ କହୁଛନ୍ତି ନା ମୁଢ଼ି ଖାଇବା ପାଇଁ କହୁଛନ୍ତି, କିସ କହୁଛନ୍ତି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ବାବା ବି ଶୋଇକି ଉଠି ପଡ଼ିଲାଣି। ଉଠିକି ତାର ଏପଲ୍ ସିଝା ବି ଖାଇ ନେଇଛି ଗେଲୁ। ତ ଆମେ ଏବେ ଟିକେ ପଛ ଆଡ଼କୁ ପଳେଇ ଆସିଛେ, ମାନେ ବାଡ଼ିକୁ ପଳେଇ ଆସିଛେ। ତ କି ପାଇଁ ଏବେ ବାଡ଼ିକୁ ଆସିଲେ? ଏବେ ତ ରାନ୍ଧିବା କଥା, କି ପାଇଁ ମୁଁ ବାଡ଼ିକୁ ଆସିଲି? ତ ଆଜି ଚିକେନ୍ ହେବ, ମା ଚିକେନ୍ କରୁଛନ୍ତି, ସାଦା ତରକାରୀ ବି କରିଦେଉଛନ୍ତି। ଆଜି ଆକ୍ଚୁଆଲି ରିଷି ବାବାର ମୁଣ୍ଡ ଟିକେ ସାମ୍ପୋ କରିବାର ଅଛି। ତ ମୁଣ୍ଡ ସେ ବହୁତ ଦିନ ହେଲାଣି ଧୋଇନି, ମୁଣ୍ଡ ବହୁତ ମଳି ହେଇଯାଇଛି ତାର। ତ ତେଣୁକରି ଇଆଡ଼େ ଆଜି ଖରା ବହୁତ ସୁନ୍ଦର ପଡ଼ିଛି, ଦେଖନ୍ତୁ। ଏଠି ଖରାରେ ବସିକି ରିଷି ବାବା ପିଢ଼ାରେ ଗାଧେଇବ। ତା ଲାଗି ଆଜି କଞ୍ଚା ହଳଦୀ ନେଇ ଆସିଛି। କଞ୍ଚା ହଳଦୀ ତାକୁ ଲଗେଇଦେବି, ଆଉ ପାଣିରେ ଟିକେ ମାନେ ଦୁବ ପଡ଼ିବ, ଟିକେ କୋଳିପତ୍ର ପଡ଼ିବ, ଟିକେ ସୋରିଷ ତେଲ ପଡ଼ିବ, ହଳଦୀ ଟିକେ ପଡ଼ିବ, ଆଉ ଲୁହା କଣ୍ଟା ଗୋଟେ ପଡ଼ିବ। ସେମିତି ପକେଇକି ଛୁଆକୁ ଗାଧେଇଲେ ଛୁଆକୁ ଥଣ୍ଡା ହୁଏ ନା କ'ଣ କୁହନ୍ତି, ବଟ୍ ମୋ ଛୁଆକୁ ସବୁବେଳେ ଥଣ୍ଡା ହୁଏ। ତ ତେଣୁକରି ଆମେ ଏବେ ଟିକେ ବାଡ଼ିକୁ ପଳେଇ ଆସିଛେ। ତ ହଳଦୀ ଫଳଦୀ ସବୁ ମୁଁ ନେଇ ଆସିଛି, ପାଣି ବି ଅଲରେଡ଼ି ଗରମ କରିଦେଇଛି। ଖାଲି ବାବା ଗାଧେଇବ ଆଜି, ମୁଣ୍ଡ ସାମ୍ପୋ କରିବ ଖରାରେ ବସିକି। ତ ଚାଲନ୍ତୁ ଏବେ ବାବାକୁ ଗାଧେଇ ଦେବା, ମା ସାଡ଼େ ଚିକେନ୍ କରନ୍ତୁ। ତ ଚାଲନ୍ତୁ। ବାବା, ତୁମେ ଗାଧେଇବ ନା ଏବେ? ବାବା, ମୋତେ ଗୋଟେ ଆବା ଦିଅ ନା, ଆବା ଦିଅ ନା। ଆଉ ଇଆଡ଼େ ଇଆଡ଼େ। ଓକେ ଓକେ, ମୁଁ ଦେବି ଗୋଟେ, ମୁଁ ଗୋଟେ ଦେବି। ଶିର ଏବେ ଗରମ ପାଣି ରେଡ଼ି, ହଳଦୀ, ସୋରିଷ ତେଲ, କୋଳିପତ୍ର ଆଉ କଣ୍ଟା। ତ ଚାଲନ୍ତୁ ଏବେ ତାକୁ ଗାଧେଇବା। ବାବା, ତୁମେ ଗାଧେଇଲ? ବାବା, ତୁମେ ଗାଧେଇଲ? ବାବା ଚୁଟି ଆଜି ପୁରା ଫର ଫର। Hi friends, good evening. ଏବେ ଫାଇନାଲି ସନ୍ଧ୍ୟା ଦିଆ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏତେ ଜୋରେ ଥଣ୍ଡା ପଡ଼ିଛି, ମାନେ ଆଗେ ସନ୍ଧ୍ୟା ଦେଇକି ସ୍ୱେଟରଟା ଘୋଡ଼ି ପକେଇଲି। ବହୁତ ଜୋର ଥଣ୍ଡା ଲାଗୁଛି, ଦିନକୁ ଦିନ ଥଣ୍ଡା ବଢ଼ି ବଢ଼ି ଚାଲିଛି। ଆଉ ସେମିତି ମାନେ ଥଣ୍ଡା ତ ଏମିତି ବାହାରେ ଯାହା ଲାଗୁଛି, ନିଜର ବି ଥଣ୍ଡା ହେଇଯାଉଛି। ତ ବାବା ଏବେ ବିସ୍କୁଟ୍ ଖାଇବ। ସନ୍ଧ୍ୟାରେ ଟିକେ ଗଡ଼ିଯାଉ, ସନ୍ଧ୍ୟାବେଳେ ମାନେ ଖୁଆନ୍ତିନି କି କେହି ବି ଖାଆନ୍ତିନି ସନ୍ଧ୍ୟା ସମୟରେ, କାଳ ସଞ୍ଜ କୁହନ୍ତି। ତ ସନ୍ଧ୍ୟାଟା ଟିକେ ଗଡ଼ିଯାଉ, ତାପରେ ବାବା କ୍ଷୀର ବିସ୍କୁଟ୍ ଖାଇବ, ଆମେ ବି ଚା ଫାରକା ପିଇବା। ତ ମା ଚା ପିଇ ଦେଇଛନ୍ତି, ମୁଁ ଆଉ ଟିକେ ଗଲା ପରେ ଚା ପିଇବି। ତ ଆଜି ଚିକେନ୍ ଫିକେନ୍ କିଛି ବି ଆଉ ଦେଖେଇ ପାରିଲିନି ତରକାରୀ। ରିଷି ବାବାକୁ ଯେ ଶୋଇଛି ସିଆଡ଼େ ଗାଧେଇତେ ନେଇଗଲି। ତାପରେ ଆସିକି ତା ମୁଣ୍ଡ ହେରିକା ସବୁ ପୋଛାପୋଛି କଲି, ନହେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯିବ। ଏଇ ରିସେଣ୍ଟ ତାର ଥଣ୍ଡା ଭଲ ହେଇଛି। ତ ପୋଛାପୋଛି କରିଦେଲେ, ସେ ଖାଇ ପିଇକି ଶୋଇପଡ଼ିଲା। ମୁଣ୍ଡ ଯେହେତୁ ଧୋଇଥିଲା, ଟିକେ ବେଶିକା ଶୋଇପଡ଼ିଛି ଆଜି। ଏମିତି ସବୁ କଥା। ଆଉ ରାତିରେ ବି କିଛି ରୋଷେଇବାସ ଆଜି ହବାର ନାହିଁ। ଏମିତିରେ ଅଣ୍ଡା ତରକାରୀ ମା କରିଥିଲେ, ଅଣ୍ଡା ଝୋଳ ଅଛି, ବାପା ଖାଇବେ। ତ ସାଧା ତରକାରୀ ଅଛି, ମାମା ଆଉ ମା କି ଖାଇବେ, ଆଉ ଚିକେନ୍ ଅଛି, ମୁଁ ଖାଇନେବି। ଆମର ଆଇଁଷ ହେଲେ ବି ସାଧା ତରକାରୀଟା ନିଶ୍ଚିତ ଭାବରେ ହୁଏ, କାରଣ ମାମା ମାନେ ଆମ ଜେଜେମା ଖାଆନ୍ତିନି, ବିଧବା ଲୋକ, ତେଣୁକରି ଆମର ଆଇଁଷ ଖାଆନ୍ତିନି।
ବ୍ରାହ୍ମଣ ଲୋକ ଯେଉଁମାନେ ଜାଣିପାରୁଥିବେ, ବ୍ରାହ୍ମଣ ଲୋକ ବିଧବା ମାନେ ଆଇଁଷ ଖାଆନ୍ତିନି। ବ୍ରାହ୍ମଣ ଲୋକ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ ଆପଣମାନେ। ତ ଏମିତି ସବୁ ଆମ ସାଧା ମାନେ ସାଧା ଆଇଁଷ ହେଲେ ବି ଆମ ସାଧା କରିବା ପାଇଁ ପଡ଼େ। ତ ଆଜି ମା ସବୁ ରୋଷେଇ କରିଛନ୍ତି, ମୁଁ ଆଜି ବିଲକୁଲ ବି ରୋଷେଇ କରିନି, ରୋଷେଇ ପାଖକୁ ଯାଇବି ନାହିଁ। ଖାଲି ଯାହା ଟିକେ ପିଆଜ ଫିଆଜ ହେରିକା ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ କିଛି ବି ସେମିତି ରୋଷେଇ କରିନି ଆଜି ମୁଁ। ମା ଆଜି ଏକା ସବୁ ରୋଷେଇ କରିଛନ୍ତି। ତ ଏମିତି ସବୁ କଥା ଆଉ। ତ ଆଜି ତ ସେମିତି କିଛି ବି ନାହିଁ। ତ ଏଇଠି ଭିଡ଼ିଓଟିକୁ ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି ମୋତେ, ସେଇଟା ସବୁଠୁ ବହୁତ ବଡ଼ କଥା। ଆପଣମାନଙ୍କ ଭଲ ପାଇବା ଏତେ ଅଛି ବୋଲି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ଦେଉଛି, କାରଣ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ବି ମୋର ଗୋଟେ ପରିବାର ହେଇଗଲେଣି। ଆପଣମାନଙ୍କ ସହ ନ କଥା ହେଲେ ବି ମୋତେ ଜମା ହିଁ ଭଲ ଲାଗୁନି। ତ ଆପଣମାନେ ବି ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ କରିବେ ଆଗକୁ ବି ମୁଁ ଆଶା ରଖୁଛି। ତ ଆପଣ ମୋତେ ଯେତେ ମାନେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି ଆଉ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତଣ୍ଟିଟା ଟିକେ ବହୁତ ଜୋରସେ ବଥା ହେଉଛି ନା, ତେଣୁକରି କଥା କରିକି ଅଟକି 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 କହୁଛି, କେମିତି ଶୁଣାଯାଉଥିବ ମୁଁ ଜାଣିପାରୁନି। ଯଦି ବି କିଛି ମାନେ ଭୁଲ କହୁଥାଏ, ସେଥିପାଇଁ ମୋତେ କ୍ଷମା କରିଦେବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ନିହାତି ଦରକାର। ଆଉ ଏତେ ସାରା ଭଲ ପାଇବା ସପୋର୍ଟ ଦେଇଛନ୍ତି ବୋଲି ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରି ଆସୁଛି ଆଉ ଆଗକୁ ବି କରିବି। ତ ରହୁଛି, ଟାଟା।